ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। କେଉଁଥିପାଇଁ ଆପଣଙ୍କର ଆସିଛି ନା, ଆପଣଙ୍କର ଯେଉଁ ବିଏଡ଼୍ ଏମ୍ଏଡ଼୍ ଆପଣଙ୍କର ଏଣ୍ଟ୍ରାନ୍ସ ହେବ 2023-24 ସେସନ୍ରେ, ତା ସମ୍ପର୍କରେ ରହିଛି। ଯେମିତିକି ଆପଣ ଜାଣିଥିବେ, ଓଡ଼ିଶାରେ ଏମିତି କିଛି ୟୁନିଭର୍ସିଟି ରହିଛି ଯେଉଁମାନଙ୍କର କି ମାର୍କ ବେସିସ୍ରେ ଏବେ ବି ସିଲେକ୍ସନ୍ ହୁଏ, ସେପାରେଟଲି ସେମାନେ କଣ୍ଡକ୍ଟ କରନ୍ତି। ତ ଏଇ ନୋଟିସ୍ରେ ଆପଣଙ୍କର ସେଇ ୟୁନିଭର୍ସିଟିଜ୍ ମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ସେମାନେ ବି ଆପଣଙ୍କର ଗୋଟିଏ ମାତ୍ର ପରୀକ୍ଷାରେ ପାର୍ଟିସିପେସନ୍ କରନ୍ତୁ ଏବଂ ସେଥିରେ ତାଙ୍କର ନାମ ଲେଖା ସେମାନେ କରେଇ ପାରିବେ। ତ ଦେଖନ୍ତୁ, ଏହାର ନୋଟିଫିକେସନ୍ ଆପଣ କେଉଁଠୁ ପାଇପାରିବେ? ଇ ଡେସ୍ପାଚ୍ ୱେବସାଇଟ୍କୁ ଯିବେ ନା, ଆପଣ ଦେଖିପାରିବେ ଏଇଟା 21 ମାର୍ଚ୍ଚର ଆପଣଙ୍କର ଅଟେ, willingness for participating in common entrance test। ଠିକ୍ ଅଛି। ଦେଖନ୍ତୁ, ଏଇଟା କାହା ପାଖରୁ ଆପଣଙ୍କର ଆସିଛି ନା, ରଜତ କୁମାର ମାନସିଂ, ଯିଏକି ଓଇଏସ୍ ଆପଣଙ୍କର ଅଛନ୍ତି। କାହା ପାଖକୁ? ସବୁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍। ଆପଣ କହିବେ, ସାର୍, ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍ କହିଲେ କ'ଣ? ଯେମିତି ଆମେ କହିପାରିବା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଆପଣଙ୍କର ହେଇଗଲା, ସେଇଭଳିଆ ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ଦେନ୍ ରାଜେନ୍ଦ୍ର ଅଟୋନମସ୍ କଲେଜ ଆପଣଙ୍କର ହେଇଗଲା, ଏଇଟା ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ। ଦେନ୍ ନର୍ଥ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର, ଫକୀରମୋହନ ୟୁନିଭର୍ସିଟି। ଏମାନଙ୍କର କ'ଣ ହୁଏ ନା, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ସେମାନେ କରାନ୍ତି, ମାର୍କ ବେସିସ୍ରେ କରାନ୍ତି। ଗୋଟେ ଗୋଟେ କଲେଜର ଆପଣଙ୍କର ଏଣ୍ଟ୍ରାନ୍ସ ବି ତାଙ୍କର ହୁଏ। ତ ଗଭର୍ଣ୍ଣମେଣ୍ଟ ଏହି ଲେଟରରେ କ'ଣ ଲେଖିଛନ୍ତି ଆପଣଙ୍କର ଯେ willingness for participating in common entrance test, ମାନେ ସେ କହୁଛନ୍ତି ଯେ ଆପଣଙ୍କର ଆଗ୍ରହ ଯଦି ରହିଛି, ଠିକ୍ ଅଛି, admission process under student academic management system, ଯେ ଯଦି ଆପଣମାନେ ଚାହିଁବେ ଦେନ୍ ଆପଣ ଏଇଥିରେ ଆଡ଼ମିସନ୍ କରେଇ ପାରିବେ। ଠିକ୍ ଅଛି, ହେଲା। ଆଉ ଯେମିତି ଆପଣ ଜାଣିଛନ୍ତି, ଆଉ ତାଙ୍କୁ କୁହାଯାଇଛି ଯେ ଯଦି ଆପଣମାନେ ଏଥିରେ ପାର୍ଟିସିପେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ 28 ମାର୍ଚ୍ଚ ମଧ୍ୟରେ ଆପଣମାନେ ପଜିଟିଭଲି ଜଣେଇବେ। ଠିକ୍ ଅଛି। ତ ଯଦି ଆପଣଙ୍କର ସେମାନେ ପାର୍ଟିସିପେସନ୍ କରନ୍ତି, ତ ଆପଣଙ୍କର ଯେଉଁ ସେପାରେଟଲି ଉତ୍କଳ ବିଏଡ୍ ପାଇଁ ଯେଉଁ ଉତ୍କଳ ବିଏଡ୍ ଏଣ୍ଟ୍ରାନ୍ସ ହେଉଥିଲା 50ଟା ସିଟ୍ ପାଇଁ, ଦେନ୍ ତାଙ୍କର ଏଣ୍ଟ୍ରାନ୍ସ ହେବନି, ଡାଇରେକ୍ଟଲି ଏଇଠି ହିଁ ଆପଣଙ୍କର ଆଡ଼ମିସନ୍ ବି ଆପଣଙ୍କର ହେଇଯିବ। ବଟ୍ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଓଡ଼ିଶାରେ କେବଳ ବର୍ତ୍ତମାନ ଆଉ କେବଳ 2 ବର୍ଷିକିଆ ବିଏଡ୍ ଆପଣଙ୍କର କେବଳ ଗଭର୍ଣ୍ଣମେଣ୍ଟର ହିଁ ରହିବ। ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଛି 1850ଟି ଆପଣଙ୍କର 2 ବର୍ଷିକିଆ ବିଏଡ୍ ଆପଣଙ୍କର। ଆଉ 4 ବର୍ଷିକିଆ ବିଏଡ୍ ପାଇଁ ଆପଣଙ୍କର ମନେ ଅଛି ଆପଣଙ୍କର 1250ଟି ଆପଣଙ୍କର ସିଟ୍ ଆପଣଙ୍କର। ଠିକ୍ ଅଛି। ଆଉ ସିଟି ପାଇଁ, 2 ବର୍ଷିକିଆ ସିଟି ପାଇଁ ଆପଣଙ୍କର 6550ଟି ଆପଣଙ୍କର। ଆଉ ଏମ୍ଏଡ୍ ପାଇଁ ଆପଣଙ୍କର ସିଟ୍ ହେଉଛି 250। ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ଆପଣଙ୍କର ଇନଫର୍ମେସନ୍ ଆପଣଙ୍କର ଥିଲା। ଠିକ୍ ଅଛି। ତେଣୁ କରିକି ଯଦି ଆପଣଙ୍କର ସେଇ ୟୁନିଭର୍ସିଟି ଗୁଡ଼ା ବି ଆପଣଙ୍କର, ଖାସ କରିକି ଆପଣ କହିପାରିବା ଉତ୍କଳ ବିଏଡ୍ ଆମେ କହିବା, ଆଉ ଗୋଟେ ଆପଣଙ୍କର ଯେଉଁ ବ୍ରହ୍ମପୁର ଆପଣଙ୍କର ଯେଉଁ ବିଏଡ୍ ଆଡ଼ମିସନ୍ ହୁଏ, ବ୍ରହ୍ମପୁର କ'ଣ କରେ ନା, ସେ ଆପଣଙ୍କର ଖାଲି ମାର୍କ ବେସିସ୍ରେ ସିଲେକ୍ସନ୍ କରନ୍ତି। ଆଉ ଉତ୍କଳ ବିଏଡ୍ ସେ ଆପଣଙ୍କର ସେମ୍ ସିଲାବସ୍, ତାଙ୍କର ସେପାରେଟଲି ଏଣ୍ଟ୍ରାନ୍ସ ହୁଏ, କିନ୍ତୁ ସେଗୁଡ଼ା ସବୁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଠିକ୍ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ଯେ ଏଥିରେ ପାର୍ଟିସିପେସନ୍ କରନ୍ତୁ। ଯଦି ସେ ଆପଣଙ୍କର ପାର୍ଟିସିପେସନ୍ କଲେ, ଦେନ୍ ଗୋଟିଏ ପରୀକ୍ଷାରେ ହିଁ ଆପଣଙ୍କର ସବୁକିଛି ହେଇଯିବ, ନ କଲେ କିଛି ନାହିଁ। ଆପଣଙ୍କର ସିଟ୍ ତ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ର ଅଲରେଡ଼ି ଏପ୍ରୁଭାଲ୍ ମିଳିଯାଇଛି। 1850ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଏଡ଼୍ର ସିଟ୍ ଆପଣଙ୍କର ଅଲରେଡ଼ି ଏପ୍ରୁଭାଲ୍ ମିଳିଯାଇଛି। ଆପଣଙ୍କୁ ମୁଁ ଏନ୍ସିଟିର ଅଫିସିଆଲ ୱେବସାଇଟ୍ରୁ ଦୁଇ ତିନି ଥର ଲେଖାଏଁ ଆପଣଙ୍କୁ ପ୍ରୁଫ୍ ଅଲରେଡ଼ି ମୁଁ ଦେଖାଇ ସାରିଛି। ଠିକ୍ ଅଛି। ତ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ କାଇଣ୍ଡଲି ଆପଣ BEd planning video by Laxmidhar ସାର୍କୁ ଦେଖନ୍ତୁ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସିଲାବସ୍ ୱାଇଜ୍ ନୋଟ୍ସ କରନ୍ତୁ। ଆଉ ସିଲାବସ୍ ୱାଇଜ୍ ହିଁ ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚେନ୍ ପଡ଼ିଛି ନା, କ୍ୱେଶ୍ଚେନ୍ ସହିତ ଆନ୍ସରକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଏବଂ ଆପ୍ଲିକେସନରେ ସିଲାବସ୍କୁ ଆପଣଙ୍କର 11 ଟାଇମ୍ସ ଆପଣଙ୍କର କଭରେଜ କରାହେଇଛି। Syllabus wise mock test, full mock test, A to Z ସବୁକିଛି ଆପଣଙ୍କର ଆପ୍ଲିକେସନରେ ଆଭେଲେବୁଲ୍ ରହିଛି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.